ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ଆଗରେ। କଂଗ୍ରେସର ସ୍ଥିତିକୁ ନେଇ ଯେଉଁ ପ୍ରକାର ଆଲୋଚନା କରାଯାଉଥିଲା, ସେ ପ୍ରକାର ସ୍ଥିତି ହୋଇନାହିଁ। ତେବେ କ'ଣ ପାଇଁ ତାହା ହେଲା ନାହିଁ, ତାକୁ ସରଳରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଖାଇବା ଥାଳିର ରାଜ ରହିଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ ତେଜେଶ୍ୱର ବାବୁ ରହିଛନ୍ତି, ବିଜୁ ଜନତା ଦଳ ତରଫରୁ ସଞ୍ଜୟ ବାବୁ ରହିଛନ୍ତି ଏବଂ ଆମ ସହିତ ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବାବୁ ରହିଛନ୍ତି, ଆମ ଆଦମୀ ପାର୍ଟି ତରଫରୁ ସଞ୍ଜୀବ ବାବୁ ରହିଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ସନ୍ଦୀପ ବାବୁ ଆମ ସହିତ ରହିଛନ୍ତି। ମୁଁ ପ୍ରଥମେ ଗଣେଶ୍ୱର ବାବୁ ଆପଣଙ୍କ ଠାରୁ ହିଁ ଆରମ୍ଭ କରିବା ପାଇଁ ଚାହିଁବି। ଆଶା ବହୁତ ଥିଲା ସାର୍, କଂଗ୍ରେସ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଆସିବ, ତାକୁ ନେଇକି ଏକ୍ଜିଟ୍ ପୋଲ୍ ଗୋଟେ ପ୍ରକାର ଟକରା ଟକରି ପରିସ୍ଥିତି ଦେଖାଉଥିଲା। ଆଶା ସଫଳ ହେଲାନି। ଆପଣମାନେ ଚେଷ୍ଟା କରିନଥିଲେ ନା ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗୁଛି?
ଆଶା ଥିଲା ନିଶ୍ଚିତ ଏବଂ ଫଳାଫଳ ଅପ୍ରତ୍ୟାଶିତ। ମୁଁ ଆଲୋଚନାର ଆରମ୍ଭରେ ପ୍ରଥମେ ବିଜେପିକୁ ଅଭିନନ୍ଦନ ଜଣାଇବାକୁ ଚାହେଁ ତାଙ୍କର ବିପୁଳ ବିଜୟ ପାଇଁ। ସମସ୍ତ ରାଜ୍ୟରେ ଯେଉଁ ଚାରୋଟିରେ ଭୋଟ ଗଣତି ଆଜି କରାଯାଉଛି, ସବୁଠି ବିଜେପି ଲାଭରେ ଅଛି। ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ମଧ୍ୟପ୍ରଦେଶରେ, ରାଜସ୍ଥାନରେ ମାନେ ନିଶ୍ଚିତ ହୋଇଯାଇଛି। ଛତିଶଗଡ଼ରେ ଯଥେଷ୍ଟ ସମ୍ଭାବନା ବହନ କରୁଛି ଏବଂ ତେଲେଙ୍ଗାନାରେ ଯଦିଓ ସେ ବହୁତ ପଛରେ ଅଛି, ତଥାପି 2018 ତୁଳନାରେ ତାର ଆସନ ସଂଖ୍ୟା ବୃଦ୍ଧି ପାଉଛି। ସୁତରାଂ ଇଏ ଗୋଟିଏ ବଡ଼ ବିଜୟ, ତେଣୁ ବିଜେପିକୁ ମୋର ଅଭିନନ୍ଦନ। ଦ୍ୱିତୀୟ କଥା ହେଉଛି ଯେ ଆମର ଉଦ୍ୟମ ନଥିଲା ତା ନୁହେଁ, ଆମର ଉଦ୍ୟମ ଥିଲା, ପ୍ରଚୁର ଉଦ୍ୟମ ମଧ୍ୟ ଥିଲା ଏବଂ ମଧ୍ୟ ଆମେ ଆଶାବାଦୀ ଥିଲୁ। ଏକ୍ଜିଟ୍ ପୋଲ୍ର କିଛି ଆକଳନ ମଧ୍ୟ କଂଗ୍ରେସ ସପକ୍ଷରେ ତାର ମତ ରଖିଥିଲା ଏବଂ ତା ବାହାରେ ଆମେ ମଧ୍ୟ ନିଜ ସୂତ୍ରରୁ ଯେଉଁ ଆକଳନ କରୁଥିଲୁ, ସେ ଦୃଷ୍ଟିରୁ ଆଶାବାଦୀ ଥିଲୁ ଯେ ଅନ୍ତତଃ ଆମେ ଛତିଶଗଡ଼ରେ ଆମ ସରକାର ବଜାୟ ରଖିପାରିବୁ ଏବଂ ମଧ୍ୟପ୍ରଦେଶରେ ଆମେ କଂଗ୍ରେସ ଭଲ କରିବ, ଅର୍ଥାତ୍ ସରକାର ଗଢ଼ିପାରିବୁ। ରାଜସ୍ଥାନ ବାବଦରେ ମୋର ସନ୍ଦେହ ଥିଲା, କିନ୍ତୁ ବର୍ତ୍ତମାନ ସନ୍ଦେହ ତ ନିଶ୍ଚିତ ଭାବରେ ଦୂରୀଭୂତ ହେଇଗଲା ରାଜସ୍ଥାନ କ୍ଷେତ୍ରରେ, ଆଉ ଛତିଶଗଡ଼ କ୍ଷେତ୍ରରେ ଗୋଟିଏ ବିପର୍ଯ୍ୟୟ ହେଇଛି ଏବଂ ମଧ୍ୟପ୍ରଦେଶରେ ଏକ ପ୍ରକାର ଏକତରଫା ରାୟ ହେଇଛି, ଯେଉଁଟା ଆଦୌ ଆମେ ଭାବିନଥିଲୁ। ଏହା ଏକ ଅଭାବିତ ପରିସ୍ଥିତି ସୃଷ୍ଟି କରିଛି।
ଆପଣମାନେ ଭାବିନଥିଲେ। ମୁଁ ଏ ପ୍ରତିକ୍ରିୟା ପ୍ରାଥମିକ ଭାବରେ ଆପଣଙ୍କର ଏଇଥିପାଇଁ ନେଲି, କାରଣ କଂଗ୍ରେସକୁ ନେଇକରି ବହୁତ ଗୁଡ଼ାଏ ଆଶା ଥିଲା। ଆମେ ଏଠି ଚାରିଟି ପ୍ଲେଟ୍ ରଖିଛୁ ସାର୍। ଆପଣ ସତ ସତ ଭାବିପାରନ୍ତି କିମ୍ବା ମିଛ ମିଛ ଭାବିପାରନ୍ତି, କିନ୍ତୁ ସତ ଖାଇବା ରଖାଯାଇଛି। ଆପଣଙ୍କ ପାଖରେ ମୁଁ ଏଇଥିପାଇଁ ଦହି ଭାତ ରଖିଛି, କାରଣ ତେଲେଙ୍ଗାନାରେ ଆପଣ ବିଜୟ ଲାଭ କରିବା ପାଇଁ ଯାଉଛନ୍ତି। ଆଜି ଖୁସିରେ କିଛି ଲୋକ ଦହି ଭାତ ଖାଇବେ ଏବଂ
ଦହି ଭାତ ତେଲେଙ୍ଗାନାରେ ଏକମାତ୍ର ପ୍ରିୟ ଖାଦ୍ୟ ତା ନୁହେଁ, କିମ୍ବା ଦହି ଭାତ ପ୍ରତି ମୋର କିଛି ମାନେ ଭିନ୍ନ ରୁଚି ଅଛି ତା ନୁହେଁ।
ତେଲେଙ୍ଗାନା କଂଗ୍ରେସର ରୁଚି ଥିଲା ବୋଲି ତ ଆଜି ଆପଣ ଆଗକୁ ବଢିଲେ।
ନାଇଁ, ତେଲେଙ୍ଗାନା ପ୍ରତି ଥିଲା, ଅନ୍ୟ ରାଜ୍ୟ ପ୍ରତି ନଥିଲା କି? ପ୍ରଥମ କଥା ହେଉଛି ଯେ ମୁଁ ସ୍ପଷ୍ଟ କରିଦିଏ, ଦହି ଭାତ ପ୍ରତି ମୋର ମାନେ ରୁଚି ନାହିଁ ବୋଲି କୁହାଯାଇପାରିବ ନାହିଁ, ରୁଚି ଅଛି। କିମ୍ବା ଦହି ଭାତ ଏକମାତ୍ର ତେଲେଙ୍ଗାନାର ଖାଦ୍ୟ ବୋଲି ଧରିନେବା ଉଚିତ ନୁହେଁ, ଏଇଟା ମନେ ରଖନ୍ତୁ। ତାପରେ ଦ୍ୱିତୀୟରେ ଇଏ ଗୋଟେ ଅଭିନବ ପନ୍ଥାରେ ଆପଣ କରିଛନ୍ତି, ମୁଁ ଏଟାକୁ ପସନ୍ଦ କରୁଛି, କିନ୍ତୁ ଏକଥା ମାନେ ଧାରଣାରେ ଉପନୀତ ହେବା ଉଚିତ ନୁହଁ ଯେ ଯେଉଁମାନେ ଦହି ଭାତକୁ ପସନ୍ଦ କରନ୍ତି ସେମାନେ ଭାତ ଆଳୁ ଭର୍ତ୍ତାକୁ ପସନ୍ଦ କରନ୍ତି ନାହିଁ, ବା ଉଭୟକୁ ଯେ ପସନ୍ଦ କରନ୍ତି ସେ ତେଜେଶ୍ୱର ବାବୁରେ ଥିବା ଏ ଯେଉଁ ଆମର ଉପମାକୁ ପସନ୍ଦ କରନ୍ତି ନାହିଁ। ତେଣୁ ଇଏ ଆମେ ଗୋଟେ ସର୍ବଭାରତୀୟ ଧାରାରେ ଅଛୁ। ଖାଦ୍ୟ ରୁଚି ଭିନ୍ନ ଭିନ୍ନ ହେଲେ ମଧ୍ୟ ଖାଦ୍ୟ
ରାଜନୈତିକ ପାର୍ଟି ସବୁ ଜାଗାକୁ ପସନ୍ଦ କରିବେ। କଂଗ୍ରେସ କ'ଣ ଚାହିଁବ ଆମେ ଚାରିଟା ଜାଗାରେ ହାରିଯାଉ ବୋଲି? କଂଗ୍ରେସ ଚାହିଁବ ଆମେ ସବୁ ଜାଗାରେ ଜିତୁ ବୋଲି। ମୁଁ ଆସିବି ଆପଣଙ୍କ ପାଖକୁ। ତେଜେଶ୍ୱର ବାବୁ, ବୋଧହୁଏ ଦି ତିନିଟି ଯାକ ପ୍ଲେଟ୍ ଆପଣଙ୍କର, ନାଇଁ, ଭାତ ଡାଲି ଆଳୁ ଭର୍ତ୍ତା ବି ଆପଣଙ୍କର, ଆଉ ଯୋଉ ଚୁଡ଼ା ଉପମା ବି ଆପଣଙ୍କର, ଆଉ ଡାଲ ବାଟି ଚୁରମା ବି ଆପଣଙ୍କର।
ସବୁ ପ୍ଲେଟ୍ ରେ ସମସ୍ତଙ୍କର ଭାଗ ରହିଛି ଏବଂ ମୁଁ ମଧ୍ୟ ଯେମିତି ଗଣେଶ୍ୱର ବାବୁ ଧନ୍ୟବାଦ ମାନେ କଂଗ୍ରାଚୁଲେଟ୍ କଲେ, ମୁଁ ମଧ୍ୟ ନିଶ୍ଚିତ ଭାବରେ ସମସ୍ତ ଚାରିଟା ରାଜ୍ୟର ଭୋଟରମାନଙ୍କୁ କଂଗ୍ରାଚୁଲେଟ୍ କରିବି ଏବଂ ଯେଉଁ ତେଲେଙ୍ଗାନାରେ ଯେଉଁ ଭିକ୍ଟ୍ରି ହେଇଛି, ନିଶ୍ଚିତ ଭାବରେ ବଧାଇର ପାତ୍ର। କିନ୍ତୁ ତେଲେଙ୍ଗାନାରେ ଆମର ମାତ୍ର ଗୋଟିଏ ଆସନ ଥିଲା, ବର୍ତ୍ତମାନ 8ରୁ 10 ପାଖକୁ ଆମେ ଯାଉଛୁ ଏବଂ ଗୋଟେ ଆମେ ସଫଳ ହେଇଛୁ ସେଇଠି ଯେ ବିଆରଏସ୍ ଭଳି ଗୋଟେ ଦଳକୁ ଆମେ ସେଠି କ୍ଷମତାରୁ ବାହାର କରୁଛୁ। ଏବଂ ଆଉ ତିନିଟା ରାଜ୍ୟରେ ଯେତେ ଏକ୍ଜିଟ୍ ପୋଲ୍ ଆସିଲା, ପ୍ରେଡିକ୍ସନ୍ସ ଆସିଲା, ଆପଣ ଦେଖିବେ ମଧ୍ୟପ୍ରଦେଶଠୁ ନେଇ ଆରମ୍ଭ କରିକି, ରାଜସ୍ଥାନଠୁ ଆରମ୍ଭ କରିକି ଛତିଶଗଡ଼ ଭଳିଆ ରାଜ୍ୟରେ, ମୁଁ ନିଜେ ଛତିଶଗଡ଼ରେ ପାଖାପାଖି 12ରୁ 13 ଦିନ ଥିଲି ଏବଂ ଯେଉଁଭଳି ଭାବରେ ଆପଣ ସବୁ ବର୍ଗର ଲୋକମାନଙ୍କର
ଆପଣ କଣ ଛତିଶଗଡ଼ କଥା ଜାଣିଥିଲେ?
ନାଇଁ, ଛତିଶଗଡ଼ର ଯୋଉ ମାହୋଲ ଥିଲା, ଦେଖନ୍ତୁ, ଛତିଶଗଡ଼ର ଦିଟା ପର୍ଯ୍ୟାୟ ନିର୍ବାଚନ ହେଇଥିଲା। ମୁଁ ବସ୍ତରରେ ଥିଲି। କୁହାଯାଉଥିଲା ଯିଏ ବସ୍ତରକୁ ଜିତିବ ସେ ଛତିଶଗଡ଼କୁ ଜିତିବ ଏବଂ ବିଶେଷ କରିକି ଯୋଉ SC ST dominated seat ଗୁଡାକ ବସ୍ତର ରିଜିୟନରେ ଥିଲା, ସେଠି ଆମର ପରଫର୍ମାନ୍ସ ବହୁତ ଭଲ ହେଲା। ରାୟପୁରରେ ଆପଣ ଦେଖିବେ ଓଡ଼ିଆ ବହୁଳ ଅଞ୍ଚଳ ଏବଂ ଓଡ଼ିଆ ପୁଅ ସେଠି ପୁରିନ୍ଦର ମିଶ୍ରା ବର୍ତ୍ତମାନ ଆଗରେ ଅଛନ୍ତି, ଜିତିଯିବେ। ଏବଂ ବିଶେଷ କରିକି ଓଡ଼ିଶା ଲାଗିଥିବା ଅଞ୍ଚଳ ଆମେ ବହୁତ ବଢିଆ ପରଫର୍ମାନ୍ସ କରୁଛୁ। କିନ୍ତୁ ଗୋଟିଏ କଥା ଆପଣ ଦେଖିବେ, ଯୋଉ ପ୍ରକାରର ସେଠି ମ୍ୟାନିଫେଷ୍ଟୋ ଘୋଷଣାପତ୍ର ଲଢେଇ ହେଲା, ଅମିତ ଶାହଜୀ ଘୋଷଣାପତ୍ର ଡିକ୍ଲେୟାର କରିବା 2 ଦିନ ସମୟ ନେଲା କଂଗ୍ରେସ ଏବଂ ଆମେ ଯୋଉ ଘୋଷଣାପତ୍ରରେ ଯାହା ପ୍ରମିସ କରିଥିଲୁ ତାଠୁ ଅଧିକା ବଢେଇକିରି କହିଲେ, ଏଗୁଡ଼ା କିଛି କାମ ଦେଲାନି। ମଧ୍ୟପ୍ରଦେଶରେ ଗୋଟେ ପ୍ରୋ ଇନକମ୍ବନ୍ସି ଆସିଲା। ଆପଣ ଦେଖିବେ 2018 ନିର୍ବାଚନରେ ଆମେ ଚାରିଟା ରାଜ୍ୟରେ ଆମେ ହାରିଥିଲୁ, କିନ୍ତୁ ଏଥର ଚାରିଟା ରାଜ୍ୟ
କିନ୍ତୁ ଶିବରାଜ ସିଂ ଚୌହାନ ଯଦି ଲାଷ୍ଟ ବଲରେ ଛକା ମାରି ନଥାନ୍ତେ, ଲାଡଲି ଯୋଜନା ଯଦି ଆଣି ନଥାନ୍ତେ, ଆପଣ ଯେମିତି ତାଙ୍କୁ ସାଇଡ କଲେ, ସେ କଣ ଜିତି ପାରିଥାନ୍ତେ ଆପଣ?
ନାଇଁ। ନାଇଁ, ବିଲକୁଲ ସାଇଡ୍ ନୁହେଁ, ବିଲକୁଲ ସାଇଡ୍ ନୁହେଁ। ଆଜି ଦେଖନ୍ତୁ, ଆପଣ ଶିବରାଜ ସିଂ ଚୌହାନଙ୍କର ମନ୍ତବ୍ୟ ଆଜି ଦେଖନ୍ତୁ। ମୋଦିଜୀ ସେ କହିଲେ ମୋଦିଜୀ ଏମପିର ଏବଂ ଏମପିଙ୍କ ମନ ମଧ୍ୟ ମୋଦିଜୀଙ୍କ ପାଖରେ ଏବଂ ତା ସହିତ ଇଲେକ୍ସନ ମ୍ୟାନେଜମେଣ୍ଟ ଯୋଉ କଥା କହିଲେ, ଜେପି ନଡ୍ଡାଙ୍କଠୁ ଆରମ୍ଭ କରିକିରି, ଅମିତ ଶାହଙ୍କଠୁ ଆରମ୍ଭ କରିକିରି।
4 ଦିନ ତଳର ମନ୍ତବ୍ୟ ବି ମନେ ପକେଇଦେବା ପାଇଁ ଚାହିଁବି।
ଏବଂ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଗୋଟେ କଥା ଏଠି କଲା ଯେ ଯେତେ ବଡ କେନ୍ଦ୍ରରେ ଆପଣ ମନ୍ତ୍ରୀ ହେଇପାରନ୍ତି, କିନ୍ତୁ ନିର୍ବାଚନ ଆପଣ ବୁଥ ଲେବୁଲରେ ଲଢିବେ, ପନ୍ନା ପ୍ରମୁଖ ମାନଙ୍କୁ ନେଇକି ଲଢିବେ ଏବଂ ଆମର ସେ ଲଢେଇ ଗୋଟେ ପ୍ରୋ ଇନକମ୍ବନ୍ସି। ଦେଖନ୍ତୁ, 109ରୁ ଆସିକି ଆଜି 150 ଉପରେ କ୍ରସ୍ କରିକି ଯିବା, ଏଇଟା ଗୋଟେ ଛୋଟିଆ କଥା ନୁହେଁ। ଆପଣଙ୍କୁ 115 ଦରକାର ଥିଲା। ରାଜସ୍ଥାନରେ ସେମିତି 112ରେ ଆପଣ ପହଞ୍ଚିଲେଣି, କେହି ମଧ୍ୟ ପ୍ରେଡିକ୍ଟ କରିନଥିଲେ। ଏବଂ ଆଉ ଗୋଟିଏ କଥା ମୁଁ ଏଠି କହି ରଖିବି, ଇଏ ସବୁ ଜାଗାରେ ଗୋଟିଏ କଥା ପ୍ରମାଣିତ ହେଇଗଲା, ଯୋଉ ଓଡ଼ିଆରେ ଗୋଟେ ଢଗ ଅଛି, ସ୍ୱାମୀ ପଛେ ମରୁ କିନ୍ତୁ ସଉତୁଣୀ ବିଧବା ହଉ, ଠିକ ସେମିତି କଂଗ୍ରେସ ଦଳର ଗୋଟିଏ ଲକ୍ଷ୍ୟ ରହିଲା ଯେ ଯୁବ ନେତାମାନେ ଯୋଉମାନେ ତଳ ସ୍ତରରେ କାମ କରୁଛନ୍ତି, ସେମାନେ ବରଂ ପଛକୁ ଯାଆନ୍ତୁ, ସେମାନେ କିଏ ଦଳ ଛାଡ଼ି ଦିଅନ୍ତୁ, ସେମାନେ ମୁଖ୍ୟମନ୍ତ୍ରୀ ନ ହେଇପାରନ୍ତୁ, କିନ୍ତୁ ରାହୁଲ ଗାନ୍ଧୀକୁ ଆମେ ପ୍ରୋଜେକ୍ଟ କରିବା। ସେ ସଚିନ ପାଇଲଟ ହୁଅନ୍ତୁ କି ଜ୍ୟୋତିରାଦିତ୍ୟ ସିନ୍ଧିଆ ହୁଅନ୍ତୁ, ସେମାନେ କାଳେ ନ୍ୟାସନାଲ ଲେଭେଲରେ ନେତୃତ୍ୱ ନେବେ, ତେଣୁ ସେମାନଙ୍କୁ ଆମେ ଦବେଇ ଦବା।
ଠିକ ଅଛି।
ତେଣୁ ଆଜି
ତେଜେଶ୍ୱର ବାବୁ, ଆମେ ପ୍ରତିକ୍ରିୟା ନେବୁ ଆପଣଙ୍କ ଠାରୁ। ମଧ୍ୟପ୍ରଦେଶ ଖୁସିରେ ଆପଣ ଟିକେ ପୋହା କିମ୍ବା ଚୁଡ଼ା ଉପମା ଖାଇ ଦେଇ ପାରିବେ। ମୁଁ ସନ୍ଦୀପ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ସନ୍ଦୀପ ବାବୁ, ଯୋଉ ଢଗଟି ତେଜେଶ୍ୱର ବାବୁ କହୁଥିଲେ ସେଇ ଢଗଟି ଠିକ ନା ବିରାଡ଼ି କପାଳକୁ ଶିକା ଛିଡ଼ିଲା? କାରଣ ମୁଁ ଭାବୁଥିଲି ଆଜି ଆଲୋଚନା କରିବି ଯେ ଭୂପେଶ ବାଘେଲ ଗୋଟେ ମୁଣ୍ଡ ହେଲେ, କିନ୍ତୁ ସେଠି ରମଣ ସିଂଙ୍କୁ ମୁଣ୍ଡ କରାଗଲା ନାହିଁ, ସେଇଥିପାଇଁ କଂଗ୍ରେସ ଜିତିଲା, କିନ୍ତୁ ସବୁ ଉଲ୍ଟା ହେଇଗଲା।
ଦେଖନ୍ତୁ, ବିଭିନ୍ନ ରାଜ୍ୟରେ ରାଜନୈତିକ ପାଣିପାଗ ଅଲଗା। ବିଭିନ୍ନ ରାଜ୍ୟରେ ଯେଉଁ ଦଳମାନେ ନିର୍ବାଚନ ଲଢ଼ୁଛନ୍ତି ତାର ରଣନୀତି ବି ଅଲଗା। ଆପଣ ଚାରିଟା ଯାକ ରାଜ୍ୟ ଯେଉଁ ନିର୍ବାଚନର ଆଜି ଫଳାଫଳ ଆସିଛି, ବିଜେପି ଗୋଟେ ଷ୍ଟ୍ରାଟେଜି ନେଲା କି ନରେନ୍ଦ୍ର ମୋଦିଙ୍କୁ ହିଁ ସିଏ ପ୍ରାୟ ଚେହେରା କରୁଛନ୍ତି ସବୁଠି। ଗୋଟେ ନରେନ୍ଦ୍ର ମୋଦି ବନାମ ଅନ୍ୟ ଦଳର ନେତା କିଏ, କାରଣ ଏଇଟା ଗୋଟେ କଲେକ୍ଟିଭ ଲିଡରସିପ୍ର ଷ୍ଟ୍ରାଟେଜି ବିଜେପି ନେଇଥିଲା। ରାଜସ୍ଥାନରେ ବି ସେଭଳିଆ ଷ୍ଟ୍ରାଟେଜି ନେଇଥିଲେ। ମଧ୍ୟପ୍ରଦେଶରେ ବି ଯଦିଓ ଶିବରାଜ ସିଂ ଚୌହାନ ସେଇଠି ଜଣେ ପପୁଲାର ମୁଖ୍ୟମନ୍ତ୍ରୀ, ତାଙ୍କୁ ମାମାଜୀ ବୋଲି କୁହାଯାଏ, ସେ ଦୀର୍ଘ ବର୍ଷର ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ କେନ୍ଦ୍ରରୁ ନେତା ଆଣିକି ସେଠି ନିର୍ବାଚନରେ ଲଢ଼େଇବା ଗୋଟେ କେଉଁଠି ନା କେଉଁଠି ଗୋଟେ ବିଜେପିର ହୁଏତ ଗୋଟେ ରଣନୀତି ଥିଲା, କାଳେ ଶିବରାଜ ସିଂ ଚୌହାନଙ୍କ ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସିଟା କାମ ଦବ, ସେଥିପାଇଁ ସେ ଗୋଟେ ନ୍ୟୁଟ୍ରାଲାଇଜ କଲା ଭଳିଆ ଗୋଟେ ଷ୍ଟ୍ରାଟେଜି ନେଇଥିଲେ।
ମାନେ ଆପଣ କହିବା ପାଇଁ ଚେଷ୍ଟା କରୁଛନ୍ତି ସମୟ ଦେଖିକି ରଣନୀତିକୁ ଚେଞ୍ଜ
ଚେଞ୍ଜ କରିଛନ୍ତି। ବିଜେପିର ଯେଉଁ ନିର୍ବାଚନ ପରିଚାଳନା, ତାଙ୍କର ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟଟା ଯେତେ ଷ୍ଟ୍ରଙ୍ଗ ରହୁଛି, କେଉଁଠି ନା କେଉଁଠି କଂଗ୍ରେସ ମାନେ ସଫଳ ହେବାର ଯେଉଁଠି ସମ୍ଭାବନା ବି ଅଛି, ସେଇଠି କଂଗ୍ରେସ ନିର୍ବାଚିତ ନ ହେଇକି ପରାଜୟର ସମ୍ମୁଖୀନ ହେଉଛି। କେଉଁଠି ନା କେଉଁଠି ସେଇ ନିର୍ବାଚନ ପରିଚାଳନାରେ ସେ ଦକ୍ଷତା କଂଗ୍ରେସର ଟିକେ କମ୍ ଅଛି ବୋଲି ଜଣାପଡ଼ିଲା। କାରଣ ଛତିଶଗଡ଼ରେ ଖାସ କରି ଗୋଟେ କିଛି ମାସ ପୂର୍ବରୁ ଯେଉଁ ସବୁ ଆକଳନ ଆସୁଥିଲା କି କଂଗ୍ରେସ ସରକାର ରିପିଟ୍ ହେବ ସେଠି ବୋଲି, କିନ୍ତୁ ନିର୍ବାଚନ ଫଳାଫଳ ଆଜି ଆସିଲା ବେଳକୁ ଆମେ ଦେଖୁଛୁ ବିଜେପି ସରକାର ଗଠନ କରିବାକୁ ଯାଉଛନ୍ତି। ସେଠି ରମଣ ସିଂଙ୍କୁ ପ୍ରୋଜେକ୍ଟ କରାଯାଇ ନଥିଲା। ରାଜସ୍ଥାନରେ ବି ଏଯାଏଁ କାହାକୁ ପ୍ରୋଜେକ୍ଟ କରାଯାଇନି, ଯଦିଓ ବସୁନ୍ଧରା ରାଜେ ଜଣେ ଆଗରୁ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ସମ୍ଭାବନା ଅଛି।
ବୁଝିବା ପାଇଁ ଚେଷ୍ଟା କରୁଛି ଆପଣଙ୍କ ଠାରୁ, ଷ୍ଟ୍ରାଟେଜି କାମ କଲା ନା ବିରାଡ଼ି କପାଳକୁ ଶିକା ଛିଡ଼ିଲା?
ନାଇଁ, ଷ୍ଟ୍ରାଟେଜି କାମ କରିଛି ନିହାତି ଭାବରେ, କାରଣ ବିଜେପିର ଯେଉଁ ସାଂଗଠନିକ ଦକ୍ଷତା, ତାଙ୍କର ଶୀର୍ଷ ନେତୃତ୍ୱଙ୍କର ଯେଉଁ ପପୁଲାରିଟି ଅଛି, ଷ୍ଟ୍ରାଟେଜି ଅଛି, ଖାସ କରି ଯେଉଁ ସମ୍ବଳ ବିଜେପି ଲଗେଇ ପାରୁଛି ନିର୍ବାଚନରେ, ସେଭଳିଆ ସମ୍ବଳ ମାନେ ଭାରତବର୍ଷରେ କେଉଁ ଦଳ ସେଭଳିଆ ସମ୍ବଳ ଲଗେଇବା ପାଇଁ ତାଙ୍କର ସାମର୍ଥ୍ୟ ନାହିଁ। ଆଉ ବିଜେପିର ଗୋଟେ କେନ୍ଦ୍ର ସରକାର ଯେହେତୁ ଅଛନ୍ତି, ଆଗକୁ 4 ମାସ ପରେ ନିର୍ବାଚନ ଅଛି, ତ କେଉଁଠି ନା କେଉଁଠି ବିଜେପିର ଯେଉଁ ହିନ୍ଦୁତ୍ୱ କାର୍ଡ଼, ଯେଉଁ ନ୍ୟାସନାଲିଷ୍ଟ ତାଙ୍କ କେନ୍ଦ୍ରୀୟ ଯେଉଁ ଇସ୍ୟୁଜ୍ ଅଛି, ତା ସହିତ ଯେଉଁ ତାଙ୍କର ଯେଉଁ ମଧ୍ୟପ୍ରଦେଶ ନେଇକି ଯେଉଁ ଆପଣ ୱିମେନ୍ ସେଣ୍ଟ୍ରିକ୍ ଯେଉଁ 35% ରିଜର୍ଭେସନ୍ ସରକାରୀ ଚାକିରିରେ, ଲାଡଲି ବେହେନା, ଲାଡଲି ଲକ୍ଷ୍ମୀ ଆଗରୁ ସ୍କିମ୍ କରିଥିଲେ, ତାଙ୍କର ବିଭିନ୍ନ ପ୍ରକାର ୱେଲଫେୟାର ସ୍କିମ୍ର ବେନିଫିଟ୍ କେଉଁଠି ନା କେଉଁଠି ବିଜେପି ପାଇଛି।
କାମ ଦେଲା ନିହାତି ଭାବରେ। ସଞ୍ଜୟ ବାବୁ, ଆଜି ବସିକିରି କେବଳ ଖୁସି ଆଉ ଦୁଃଖର ସମ୍ମିଶ୍ରଣ ଆପଣ ଦେଖୁଥିବେ, କିନ୍ତୁ ମୋ ମନରେ ସ୍ୱାଭାବିକ ଭାବରେ ଆପଣଙ୍କୁ ଦେଖିକିରି ଗୋଟିଏ ପ୍ରଶ୍ନ ଆସୁଛି। କୁହାଯାଏ ନ୍ୟାସନାଲ ପାର୍ଟି ଭିତରେ ଯଦି ଗୋଟେ ଟକ୍କର ହେଉଛି ତାହେଲେ ସେଟା ବ୍ୟାଟେଲ, କିନ୍ତୁ national party versus regional party ମାନେ ୱାର୍। କିନ୍ତୁ ରିଜନାଲ ପାର୍ଟି ତଳକୁ ଖସିଲା ଏବଂ ନ୍ୟାସନାଲ ପାର୍ଟି ତେଲେଙ୍ଗାନାରେ ବଢ଼ିଲା। ଆପଣଙ୍କ ଉପରେ ତାର କିଛି ପ୍ରଭାବ ଦେଖାଯିବ ନା ବିଜୁ ଜନତା ଦଳ ସମସ୍ତଙ୍କ ଠାରୁ ଅଲଗା? ମୁଁ ତେଲେଙ୍ଗାନା ସହିତ ଆପଣଙ୍କୁ ଟିକେ କମ୍ପାରିଜନ କରୁଛି।
ଦେଖନ୍ତୁ, ଯାହା ଆପଣ କହିଲେ, ବିଜୁ ଜନତା ଦଳ ଅନ୍ୟ ରିଜନାଲ ପାର୍ଟିଠୁ ନିଶ୍ଚିତ ଭାବରେ ଭିନ୍ନ।
କେମିତି ଭିନ୍ନ?
ଭିନ୍ନ ଏଇଥିପାଇଁ କହୁଛି, ଆପଣ ଯେତେକ ନ୍ୟାସନାଲ ପାର୍ଟି ଦେଖନ୍ତୁ, ସମସ୍ତଙ୍କର ନ୍ୟାସନାଲ ଆସ୍ପିରେସନ୍ ଅଛି। ସେମାନେ ନ୍ୟାସନାଲ ଲେଭେଲରେ ପ୍ଲେ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ତାଙ୍କର ରାଜନୀତି ଏବଂ ରଣନୀତି ଓଡ଼ିଶା କୈନ୍ଦ୍ରିକ ଏବଂ ଓଡ଼ିଶା ପାଇଁ ସେ ଉତ୍ତରଦାୟୀ। ଏମ୍ପି ସିଟ୍ ଦରକାର ଅଛି, ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି କେନ୍ଦ୍ର ପାଖରେ ଜଣାଇବାର ଅଛି, ସେଥିପାଇଁ ଆମକୁ ଏମ୍ପି ମାନଙ୍କର ସେଠି ପ୍ରତିନିଧିତ୍ୱ ଆବଶ୍ୟକତା ଅଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁ ଯୋଜନା ଏବଂ ସବୁ ରଣକୌଶଳ, ସବୁ ତାଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସେଟା ଓଡ଼ିଶା କୈନ୍ଦ୍ରିକ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦିଓ ନ୍ୟାସନାଲ ଲେଭେଲରେ ଗୋଟେ ବହୁତ ଚର୍ଚ୍ଚିତ ଚେହେରା ଏବଂ ବହୁତ ସମ୍ମାନିତ ବ୍ୟକ୍ତିତ୍ୱ, ସେ କେବେ ବି ନ୍ୟାସନାଲ ଆସ୍ପିରେସନ୍ ରଖିନାହାନ୍ତି। କିନ୍ତୁ ଯେଉଁ ଆପଣ ଅନ୍ୟ ଦଳର ଯେଉଁ ଉଦାହରଣ ଦେଲେ, ତାଙ୍କର ଯେଉଁ ନ୍ୟାସନାଲ ଆସ୍ପିରେସନ୍ ରହିଲା, ତାଙ୍କର ଫୋକସ୍ ସେ ହରେଇଛନ୍ତି। ତ
ଆପଣ କହୁଛନ୍ତି ଟିଆରଏସ୍ ବିଆରଏସ୍ ହବା ପରେ ଫୋକସ୍ ହରେଇଛନ୍ତି?
ନିଶ୍ଚିତ ଭାବରେ। ଏବଂ
ଆପଣ ସମୀକ୍ଷକ ହେଇଯିବେ ନାଇଁ କି ସାର୍?
ନାଇଁ, ଯୋଉଟା ଶୁଣନ୍ତୁ, ମୁଁ ଗୋଟେ ରାଜନୀତି ବିଜ୍ଞାନର ଛାତ୍ର ହିସାବରେ ମୁଁ ଯୋଉଟା ଦେଖୁଛି, ମୁଁ ସେଇଟା କହୁଛି।
ତଥାପି ଓଡ଼ିଶାରେ ତାର କିଛି ପ୍ରଭାବ ନାହିଁ ବୋଲି ଆପଣ କହୁଛନ୍ତି?
ବିଲକୁଲ ଓଡ଼ିଶାରେ କୌଣସି ପ୍ରଭାବ ପଡ଼ିବ ନାହିଁ ଏଇଥିପାଇଁ କହୁଛି, କାହିଁକିନା ଆପଣ ଲକ୍ଷ୍ୟ କରନ୍ତୁ, 2000 ମସିହା ପରଠୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନସାଧାରଣଙ୍କ ଉପରେ ଯେଉଁ ଉତ୍ତରଦାୟିତ୍ୱ ଅଛି ଏବଂ ଯେଉଁ ପ୍ରକାରର ଶାସନ ଏବଂ ସେବା ସେ ଯୋଗାଇ ଆସୁଛନ୍ତି, ସେ ପ୍ରତି ନିର୍ବାଚନରେ ସେ ଆଗକୁ ଅଧିକ ଜନାଦୃତ ହେଉଛନ୍ତି, ଅଧିକ ଆଶୀର୍ବାଦ ପାଉଛନ୍ତି। ତ ନିଶ୍ଚିତ ଭାବରେ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନ୍ୟ ଯେଉଁ ରିଜନାଲ ପାର୍ଟିଠୁ ଭିନ୍ନ କରୁଛି ଏବଂ ବିଜେଡ଼ିକୁ ଅନ୍ୟ ରିଜନାଲ ପାର୍ଟିରୁ ଉପରେ ରଖୁଛି।
ଠିକ ଅଛି। ସଞ୍ଜୀବ ବାବୁ ଆମ ଆଦମୀ ପାର୍ଟିରୁ ଆସନ୍ତେ। ଅନେକ ଦର୍ଶକ ଭାବୁଥାଇ ପାରନ୍ତି ଯେ ସଞ୍ଜୀବ ବାବୁଙ୍କର ପ୍ରତିକ୍ରିୟା କ'ଣ ରହିବ, କିନ୍ତୁ ମୋ ପ୍ରଶ୍ନ ଏଇଆ ରହିବ, କାରଣ ଏଥର ଯେତେ ପାର୍ଟିକୁ ମୁଁ ଦେଖୁଛି ସବୁଠି ଫ୍ରି ବିଜ୍, ଯାହାକୁ ଅନେକ ଲୋକ ୱେଲଫେୟାର କଥା କହୁଛନ୍ତି। ଆପଣମାନେ ନିହାତି କହୁଥିବେ ଯେ 200 ୟୁନିଟ୍ ଇଲେକ୍ଟ୍ରି ଆସିଲେ ଆମଠୁ ଶିଖିଥିବେ, କୋଉଠି ମାଗଣା ଜିନିଷ କ'ଣ ଦିଆହେବା କଥା କହିଲେ ଆମକୁ ଶିଖିଥିବେ। ଆପଣଙ୍କର ପ୍ରତିକ୍ରିୟା କ'ଣ ଏ ସମସ୍ତ ରାଜନୀତିକୁ ଦେଖିବା ବେଳେ?
ପ୍ରଥମ ତ ହେଲା ବିଜେପିର ମୋର ସାଥୀ ବଡ଼ ଭାଇକୁ ମୁଁ ପ୍ରଥମେ ଅଭିନନ୍ଦନ ଜଣାଉଛି। ମୋର ପାଖରେ ଗଣେଶ୍ୱର ଭାଇ ସବୁଠୁ ସିନିୟର ବସିଛନ୍ତି। କଂଗ୍ରେସର ଆଜି ବିପୁଳ ସଫଳତା ପାଇଁକା ତାକୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆମକୁ ଲାଗୁଛି ଯେ କୌଣସି ନେତା ଜିତି ନାହାନ୍ତି, ବୋଧହୁଏ ପାଣି ଜିତିଛି, ବିଜୁଳି ଜିତିଛି, ଶିକ୍ଷା ଜିତିଛି, ଏହା ହିଁ ଜିତିଛି। କାରଣ ଯଦି ଆପଣମାନେ ପୁରାପୁରି ସମସ୍ତଙ୍କ ମ୍ୟାନିଫେଷ୍ଟୋ ଦେଖିବେ, ଉଭୟ କଂଗ୍ରେସ ହୁଏ, ବିଜେପି ହୁଏ, ସମସ୍ତେ କେଉଁଠି ନା କେଉଁଠି ଏଇସବୁ ବିଷୟକୁ ନେଇକି
ଷ୍ଟେଟମେଣ୍ଟ ଶୁଣିଲେ ମତେ ଲାଗେ ଯେ ଆପଣ ଇଣ୍ଡିଆ ସହିତ ଅଛନ୍ତି କି ନାହାନ୍ତି?
ଦେଖନ୍ତୁ, ଇଣ୍ଡିଆ ସହିତ କାହିଁକି ନା ଆମେ, ମୁଁ ତ ପ୍ରଥମରୁ କହିଲି, ମୋତେ ନିଶ୍ଚିତ ଭାବରେ ଅଛୁ। ଆଜି ଦେଖନ୍ତୁ, ଆଜି ଗୋଟେ ବହୁତ ବଡ଼ କଥା, ଏଥିରେ ଅଭିନନ୍ଦନ ଜଣେଇଲି, ତା ସହିତ ବି ମଧ୍ୟ ଗୋଟେ କଥା ମଧ୍ୟ କହୁଛି ଯେ ଆପଣ ଯଦି ଆଜିର ଇଲେକ୍ସନର ରେଜଲ୍ଟ ଦେଖିବେ, ତାହେଲେ ବୋଧ ହୁଏ ମୋଦିଙ୍କୁ ଯେଉଁ ପ୍ରୋଜେକ୍ଟ କରାଯାଉଛି ଯେ ଭାଇ ଭାରତର ପ୍ରଧାନମନ୍ତ୍ରୀ, ଭାରତର ନେତା, ମୋତେ ତ କାହିଁ ଲାଗୁନି ବୋଧେ ସେଇଟାରେ ବୋଧେ କିଛି ଗୋଟେ ଷ୍ଟପ୍ ଆସିଯିବାର ସମୟ ବୋଧେ ଆସିଗଲା। କାରଣ ଯଦି ଦକ୍ଷିଣ ଭାରତରେ କହିବା, ତାହେଲେ ଦକ୍ଷିଣ ଭାରତ ବର୍ତ୍ତମାନ ବିଜେପି ଶୂନ, ତାଙ୍କ ହାତରେ ଆଉ ନାହିଁ। ତ ଏହାର ରେଜଲ୍ଟ ଆପଣ କେଉଁ କନସେପ୍ଟରେ ଦେଖୁଛନ୍ତି? ଯେମିତିକି କନକ ନ୍ୟୁଜ୍ ବୋଧ ହୁଏ ପ୍ରଥମ ଚ୍ୟାନେଲ୍ ଆଜି ଫାଷ୍ଟରେ ହେଡ଼ଲାଇନ୍ସ କରି ଦେଖିଲା ଯେ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ଭାଜପାର ବିଜୟ। ତାମାନେ ଯଦି ଗୋଟେ ନ୍ୟାରେଟିଭ୍ ସେଟ୍ ହେଇପାରୁଛି, ଯଦି ଗୋଟେ ଗଣମାଧ୍ୟମ ନ୍ୟାରେଟିଭ୍ ସେଟ୍ କରୁଛି, ତାହେଲେ ଆପଣ ଯେଉଁ ଚାରୋଟି ଥାଳି ରଖିଛନ୍ତି ତା ଦେହରେ ମଧ୍ୟ ଭିନ୍ନତା ଦେଖାଯିବା କଥା, ଆଉ ତା ପାଇଁ ଦେଖାଗଲାଣି।
ଗଣେଶ୍ୱର ବାବୁ, ଆପଣଙ୍କ ଠାରୁ ମୋର ପ୍ରଶ୍ନର ଉତ୍ତର ଏଇଆ ରହିବ, ପ୍ରଶ୍ନ ଏଇଆ ରହିବ, କାରଣ ଆପଣ ଜଣେ ବିଜ୍ଞ ବ୍ୟକ୍ତି ଏବଂ ରାଜନୀତିକୁ ବହୁତ ପାଖରୁ ବୁଝନ୍ତି। କଂଗ୍ରେସକୁ ଆପଣ ଏବେ କେଉଁ ପରିସ୍ଥିତିରେ ଦେଖୁଛନ୍ତି? କାରଣ 2018ର ତିନିଟି ରାଜ୍ୟର ଜିତ୍ ଆପଣଙ୍କୁ ଉତ୍ସାହ ଦେଇଥିଲା। ଯଦି ଆଜି ସମ୍ପୂର୍ଣ୍ଣ ଭାବରେ ଆପଣ ତିନିଟି ରାଜ୍ୟରୁ ହାରି ଯାଉଛନ୍ତି, ଆପଣଙ୍କର ଉତ୍ସାହ କମିଯିବ ନା ପରିଶ୍ରମ ବଢ଼ିବ? ରାହୁଲ ଗାନ୍ଧୀଙ୍କୁ କେମିତି ଚେହେରା ହିସାବରେ ଆମେ ଦେଖିବୁ ସାର୍?
ରାହୁଲ ଗାନ୍ଧୀଙ୍କ ଚେହେରା ବାବଦରେ ଆଉ ପ୍ରଶ୍ନ ନାହିଁ। ରାହୁଲ ଗାନ୍ଧୀ ଗ୍ରହଣୀୟ ଏବଂ ରାହୁଲ ଗାନ୍ଧୀଙ୍କର କ୍ରମବର୍ଦ୍ଧିଷ୍ଣୁ ଲୋକପ୍ରିୟତା ଇଏ ବର୍ତ୍ତମାନ ସର୍ବଜନ ବିଦିତ। ତେଣୁ ସେ ବାବଦରେ ଆଉ ପ୍ରଶ୍ନ ନାହିଁ। ପରାଜିତ ହେଲେ ବୋଲି ରାହୁଲ ଗାନ୍ଧୀଙ୍କୁ ଆମେ ଏକମାତ୍ର ଦାୟୀ କରି ତାଙ୍କୁ ପୁଣି ଆମେ ପଛ ଦ୍ୱାରକୁ ଠେଲିଦେବୁ, ଏ କଥା ଆମେ ଭାବୁନାହୁଁ।
କିନ୍ତୁ ବିଜେପି ହାରିଥିଲା, କିନ୍ତୁ ମୋଦିଙ୍କୁ ପୁଣି କହିଥାନ୍ତେ ଆପଣ ପାଇଁ ହାରିଗଲେ ବୋଲି।
କିଏ?
ମୋଦିଙ୍କୁ କହିଥାନ୍ତୁ ଆମେ ଯେ ଗୋଟିଏ ମୁହଁ ଦେଖାଯାଉଥିଲା ମୋଦି ମୋଦି, ସେ ଯଦି ହାରିଥାନ୍ତେ କହିଥାନ୍ତେ ମୋଦିଙ୍କ ପାଇଁ ହାରିଗଲେ ବୋଲି।
ହାରିବା ପରିସ୍ଥିତି ଆସିଲେ କ'ଣ କହିବୁ, ଅପେକ୍ଷା କର। ବର୍ତ୍ତମାନ କଥାଟା ହେଉଛି ଯେ ଇଏ ଯେଉଁ ପରାଜୟ ହେଲା, ଇଏ ପରାଜୟ ନିଶ୍ଚିତ ଭାବରେ କଂଗ୍ରେସକୁ ଆଘାତ ଦେଉଛି ଏବଂ ଜଣେ କଂଗ୍ରେସ ଲୋକ ଭାବରେ ମୁଁ ମଧ୍ୟ ଆଘାତପ୍ରାପ୍ତ। ମୁଁ ଆଜି ଜଣେ ଦୁଃଖୀ ମଣିଷ। କିନ୍ତୁ ଏ ପରାଜୟ ସତ୍ତ୍ୱେ କଂଗ୍ରେସ ହେଉଛି ଗୋଟେ ସବୁଠାରୁ ମାନେ ଅଧିକ ମାନେ ଶତାୟୁ ରାଜନୈତିକ ସଂଗଠନ। ତେଣୁ ଆମର ଶାସ୍ତ୍ର କହେ ଯେ ଉଦେତି ସବିତା ତାମ୍ର ତାମ୍ର ଏବ ତିତସ୍ତଥା ସମ୍ପତ୍ତୌ ଚ ବିପତ୍ତୌ ଚ ମହତା ଏକ ରୂପତା। ତେଣୁ ଦୁଃଖ ସମୟରେ ମ୍ରିୟମାଣ ହେବା କିମ୍ବା ସୁଖ ସମୟରେ ଉତ୍ଫୁଲ୍ଲିତ ହୋଇକରି ଅନ୍ତବସ୍ତ୍ର ଫିଙ୍ଗିଦେବା, ସେ ମାନସିକତା ଆମର ନାହିଁ। କିନ୍ତୁ ଏହା ସତ୍ୟ, ଆମେ ଆଘାତପ୍ରାପ୍ତ, ଆମେ ଦୁଃଖିତ, ତର୍ଜମା ହେବ। ଏବଂ ଏକଥା ମଧ୍ୟ ମୁଁ କହି ରଖିବାକୁ ଚାହେଁ, 2018 ମସିହାରେ ତିନି ତିନିଟି ରାଜ୍ୟରେ କଂଗ୍ରେସର ବିପୁଳ ବିଜୟ ହେଲା, ସରକାର ଗଢ଼ିଲା। କିନ୍ତୁ 2019 ମସିହାରେ ବିପରୀତ ଫଳ ହେଲା। ଆମେ ରାଜସ୍ଥାନରୁ ଆଦୌ ଆସନ ପାଇଲୁ ନାହିଁ, ମଧ୍ୟପ୍ରଦେଶରୁ ବୋଧେ ମଧ୍ୟ ଶୂନ ହେଇଗଲା, ଆର ଗୋଟିଏ ଆସନ ଆମେ ପାଇଲୁ। ତେଣୁ ଇଏ ଦୁଃଖ ଇଏ ଆମକୁ ସମସ୍ତଙ୍କୁ ବଳି ଯାଇଥିଲା। ତେଣୁ ୟାର ଯେ ପୁନରାବୃତ୍ତି ହେବ ବା ଏଇ ଜନାଦେଶର ନିଚ୍ଛକ ପ୍ରତିଫଳନ 2024 ସାଧାରଣ ନିର୍ବାଚନ ହେବ, ମୁଁ ଆଜି ଏକଥା କହୁନାହିଁ, କାରଣ ଆମର ଅଭିଜ୍ଞତା ଏ ବାବଦରେ ଆମକୁ ଯଥେଷ୍ଟ ଭାବରେ ଆଲୋକିତ।
ଓକେ, ଠିକ ଅଛି। ତେଜେଶ୍ୱର ବାବୁ, ଏମିତି ହେଇଯିବ କି 2018ରେ ତିନିଟି ରାଜ୍ୟ ଜିତିଥିଲେ, 2000 ନାଇଁ ନାଇଁ, 2019ରେ ଆପଣମାନେ ସବୁ ନେଇଗଲେ, ହାରିଛନ୍ତି ମାନେ ଆପଣଙ୍କ ଉପରେ ଭାରି ପଡ଼ିବେ 2024।
ନାଇଁ, ସେତେବେଳେ ବି ଆମର ନେତା ମୋଦିଜୀଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢୁଥିଲୁ, ଏବେ ମଧ୍ୟ ଲଢୁଛୁ। ଆପଣମାନେ କରିଥିଲେ ଯେ 2024 ପାଇଁ ଏଇଟା ସେମିଫାଇନାଲ ଏବଂ ଏଇଟାରେ ଆପଣ ଯଦି ଦେଖିବେ, ଗୋଟେ ଜାଗାରେ 29ଟା ସିଟ୍ ଅଛି, ଗୋଟେ ଜାଗାରେ 25ଟା ଅଛି, ଗୋଟେ ଜାଗାରେ 11ଟା ଅଛି, ଏମିତି ହେଇକି ଆପଣ ଦେଖିବେ ପାଖାପାଖି 65-70 ସିଟ୍ର ଏଇ ଯେଉଁ ତିନିଟା ରାଜ୍ୟ ରହିଲା, ନିଶ୍ଚିତ ଭାବରେ ଆମେ ସେଠି ବହୁତ ଭଲ ପ୍ରଦର୍ଶନ କରିଥିଲୁ ମୋଦିଜୀଙ୍କ ନେତୃତ୍ୱରେ। ଆଜି ପୁଣି ମୋଦି ମ୍ୟାଜିକ୍ କାମ କଲା। ମୁଁ ଆପଣଙ୍କୁ କହୁଛି, ଗ୍ରାଉଣ୍ଡରେ ଯେତେବେଳେ ଆପଣ ଯାଉଛନ୍ତି, ପିଏମ୍ କିଷାନ ଯୋଜନାର ଗ୍ରହଣୀୟତା ବଢ଼ିଛି। ମାନେ ଚାଷୀଙ୍କ କଥା ଆପଣ ଛତିଶଗଡ଼ରେ ଆପଣ କହୁଛନ୍ତି କାହିଁ ଜିତିଲେ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି। ଯେଉଁ କିସ୍ତି ଆମେ କହୁଛୁ ତିନିଟା କିସ୍ତିରେ 6000 ଯିବ, ଲୋକଙ୍କ ପାଖରେ ପହଞ୍ଚୁଛି। ଆମେ ଯେତେବେଳେ କହୁଛୁ ଯେ ଶିକ୍ଷା ସ୍ୱାସ୍ଥ୍ୟ କଥା, ପ୍ରତ୍ୟେକ ଜିଲ୍ଲାରେ ଆଜି ମେଡିକାଲ କଲେଜ ହେବ, ସେ କଥାଟା ଲୋକଙ୍କ ପାଖରେ ପହଞ୍ଚୁଛି। ଆମେ ଯେତେବେଳେ ଲୋକଙ୍କ ପାଖକୁ କହୁଛୁ ଯେ ହର ଘର ନଲ ଯୋଜନାରେ ପାଣି ଯାଉଛି, ଲୋକଙ୍କ ପାଖରେ ପହଞ୍ଚୁଛି। ଏବଂ ଲୋକଙ୍କ ପାଖରେ ଆଜି ନାରୀ ଶକ୍ତି ବନ୍ଦନ ଅଧିନିୟମ କଥା ଆସିଲା, କଂଗ୍ରେସ ସରକାର ମଧ୍ୟ ଚାହିଁଥିଲେ କରିଥାନ୍ତା, କିନ୍ତୁ ମୋଦିଜୀଙ୍କ ନେତୃତ୍ୱରେ ଆଜି ଯେତେବେଳେ ଏ କଥାଟା ସଫଳ ହେଲା, ମହିଳା ଭୋଟରଙ୍କ ପାଖରେ ଆମେ ଯାଉଛୁ। ଏବଂ ଖାଲି ସେତିକି ନୁହେଁ, ଆମେ ବିଭିନ୍ନ ସମୟରେ ଦେଖନ୍ତୁ, ଆମେ ଯୋଉ ଯୋଉ ସଫଳତା ଆମେ ପାଇଛୁ, G20 leadership, ମୁଁ ଆପଣଙ୍କୁ କହୁଛି ଯୁବକମାନଙ୍କ କଥା, ଆପଣ ଦେଖିବେ G20ର ସଫଳତା ପରେ ଲୋକମାନଙ୍କ ଭିତରେ ମୋଦିଙ୍କ ପ୍ରତି ଯୋଉ ଭଲ ପାଇବା, ତେଣୁ କୋଉଠି ନା କୋଉଠି ଗୋଟେ
ସତରେ ଆତ୍ମବିଶ୍ୱାସର ସହିତ କହୁଛନ୍ତି G20 ଗୋଟେ ଗାଁରେ ପ୍ରଭାବ ପକେଇଥିବ?
ନିଶ୍ଚିତ ପକେଇଛି।
ଲୋକମାନେ ବୁଝୁଛନ୍ତି?
ସୋସିଆଲ ମିଡିଆର ଯୁଗ ନିଶ୍ଚିତ ପକଉଛି। ସୋସିଆଲ ମିଡିଆ, ହ୍ୱାଟ୍ସଆପର ଯୁଗରେ ବର୍ତ୍ତମାନ ସୂଚନାର ଯୁଗ ଏବଂ ଆପଣ ଦେଖିବେ ଯୋଉ ନୂଆ ଭୋଟର ଯୋଡ଼ି ହେଇଛନ୍ତି 18 ବର୍ଷରୁ 30 ବର୍ଷ, 35 ବର୍ଷ ଭିତରେ ଯୋଉ ଯୁବକମାନଙ୍କର ଭୋଟ ଅଧିକ ଭାରତୀୟ ଜନତା ପାର୍ଟି ପାଖକୁ ଯାଇଛି।
ଠିକ ଅଛି।
ଦେଶ ସେ
ଆଜ୍ଞା।